ଆରେ ହେ, ଏତେ ବଡ ବଡ ଅକ୍ଷରରେ ଲେଖା ହେଇଛି ଏଇଟା ହଉଛି ଠିଆ ବାବା ଆଶ୍ରମ। ହେଲେ ଭକ୍ତ ତ ନାହିଁ, ଆଉ ଏଠି କଣ ଗିନି ସଂକୀର୍ତ୍ତନ କରିବି? ଆରେ ସୁର ଗଲେ ଜେଲକୁ, ସାରଥି ବି ଗଲେ ଜେଲକୁ, ହେଲେ ମୁଁ ହଉଛି ଠିଆ ବାବା, ଶାସ୍ତ୍ର ବିଦ୍ୟାରେ ଧୁରନ୍ଧର। ସେ ଦିନେ ସିନା ସେ ମଇନାଟା ଚାଲିଗଲା, ହେଲେ ଆଜି ଜଗିକି ବସିବି ଏ ଜାଗାରେ। ଯଦି କାଲେ ଯଦି ଦାନ୍ତ ନଥିଲା ବୁଢୀଟା ଆସିଲେ ବି ଛାଡ଼ିବି ନାହିଁ। ଏଇଟା ସୁବର୍ଣ୍ଣ ସୁଯୋଗ। ଏ ସମୟରେ ଯଦି ମୁଁ ଛାଡ଼ିଦେବି କଙ୍କାଳ ହେଇଯିବି, ବା ହେବି ନାହିଁ। ହେଲେ ଦେଖିବି ଆଜି କିଏ ମୋ ବା ଆଶ୍ରମକୁ ଟୋଟାଲ ଠିଆରେ ଠିଆରେ ଆସୁଛି, ଦେଖିବି ନା।
ବୋଧେ ଏଇଟା ସେ ଠିଆ ବାବାଙ୍କ ଆଶ୍ରମ ହେଇଥିବ। କଣ କୋଉଠି ଲେଖା ହେଇଛି ଠିଆ ବାବାଙ୍କ ଆଶ୍ରମ? କଣ ଦେଖେ? ହଁ, ଦେଖିଲି, ଏଇ ତ ବଡ ବଡ ଅକ୍ଷରରେ ଲେଖା ହେଇଛି ଠିଆ ବାବାଙ୍କ ଆଶ୍ରମ। ଯାଏ, ବାବା କୋଉଠି ଅଛନ୍ତି ତାଙ୍କୁ ଟିକେ ଦେଖେ। ହଁ, ବାବାକୁ ତ ଦେଖିଲି, ବାବା ଧ୍ୟାନରେ ବସିଛନ୍ତି। ଯାଏ, ବାବାଙ୍କୁ ଟିକେ ମୁଡ଼ିଆଟିଏ ମାରେ।
ହଉ, ହେଲା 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 ହେଲା, ସବାରିଷ୍ଟ ଶାନ୍ତିର। ଉଠ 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 ମା, ଉଠ। ଏତେ କଷ୍ଟରେ କାହିଁକି ପଡ଼ିଛ? ହେଲେ ମା, ଏଠି ତ ଯେମିତି ବିବାହିତା ମା ମାନେ ଆସିଥାନ୍ତି, ତମ ଭଳି ଯୌବନ ଅବସ୍ଥାର ଝିଅମାନେ ଠିଆ ବାବାକୁ ଆସିନଥାନ୍ତି।
ବାବା, ମତେ ନା ବହୁତ ବଡ ଅସୁବିଧା ଟିଏ ପଡିছে ବାବା।
ହଁ। ଅସୁବିଧା ପଡ଼ିଛି?
ହଁ।
ହେଲେ ତମେ ତ ବାହା ହେଇନ, ତମର କଣ ଅସୁବିଧା ପଡ଼ିଯାଇଛି?
ଆଜିକି ମତେ ବାହା ହେଇକି 7 ବର୍ଷ ହେଲାଣି, ହେଲେ ବାବା ମତେ ପିଲା ହଉନି କି ଛୁଆ ହଉନି ବାବା।
ତାହେଲେ ତମେ ବାହା ହେଇକି 7 ବର୍ଷ ଗଡ଼ିଗଲାନି, ତମ ଘରେ ପିଲା ନାହିଁ କି ଝିଲା ନାହିଁ?
ହଁ ପରା।
ଆଚ୍ଛା, ଘଟଣାଟା ଏଠି ଅଛି। ହଁ, ହେଲେ ମା, ତମେ ଯାହାକୁ ବାହା ହେଇଛ, ଏମିତି ପାଚିଲା ମୁଣ୍ଡା ବୁଢା ନା ଏଭଳି ଷଣ୍ଢ ଭଳି ଯୁବକଟାକୁ ବାହା ହେଇଛ?
ବାବା, ସେ ନା ବୃଦ୍ଧଟିଏ ପରା।
ମାନେ ବୁଢା ଲୋକକୁ ବାହା ହେଇଛ?
ହଁ।
ଆରେ ସେଥିପାଇଁ ତ ତମ ଘରେ ପିଲା ଛୁଆ ହେଇପାରୁନି।
ନା ନା, ସେମିତି କୁହନି।
ଆରେ ତମେ ହଉଛ ଛନଛନିଆ ଭାଜି ଶାଗକୁ ସେ ହଉଛି ଦରବୁଡ଼ା। ତମର ଯୁବା ବେଲକୁ ତାର ଯିବା ବେଲ, ଏଇଟା ହଉଛି। ଆରେ ତା ବିହନ କଣା, ସେଥିପାଇଁ ତମ ଘରେ ପିଲା ଛୁଆ ହେଇନି।
ନାଇଁ ବାବା, ସେମିତି କୁହନି।
ଆରେ ତମେ ଚିନ୍ତା କରନି, ତମେ ଚିନ୍ତା କରିବାର ନାହିଁ। ମୁଁ ହଉଛି ଠିଆ ବାବା ଶାସ୍ତ୍ର ବିଦ୍ୟାର ଧୁରନ୍ଧର। ତମର କିଛି ଅସୁବିଧା ହବନି। ତମକୁ ପିଲା ଛୁଆ ଦରକାର ତ?
ହଁ।
ତମ ଘରେ ମୁଁ 7 ଦିନ 7 ରାତ୍ରି ମନ୍ତ୍ର ପାଠ କରିବି।
ଏ ଭଗବାନ, ବଡ ବଡ କଥା କହୁଛନ୍ତି।
ହଁ, ମନ୍ତ୍ର ପାଠ କରି ସାରିଲା ପରେ ଯଦି ପିଲା ଛୁଆ ନହେଲା, ତାହେଲେ ମୋ ନାଁରେ ଦି ଚାରିଟା ଖଣ୍ଡେ ମାଇ କୁତି ପୋଷିବ, କୁତି କୁତି।
ବାବା, ମତେ କଣ କରିବାକୁ ପଡିବ ବାବା?
ହଁ, ଆରେ ତମକୁ କିଛି କରିବାକୁ ହବନି, କରିବା ଲୋକ ହଉଛି ମୁଁ। ଆସ, ତମର ଓଢଣା ଖୋଲିକି ମୋର ନିକଟକୁ ଆସ। ତୁମେ ସାଜିବ ମୋର ମନ୍ତ୍ରର ଯନ୍ତ୍ର।
ମୋ ଓଢ଼ଣା କରିବାକୁ ପଡିବ?
ହଁ,
ନା ନା, ଲୋକମାନେ ଦେଖୁଛନ୍ତି ଯେ।
ଆ ଲୋକ ନ ଦେଖିଲେ କଣ ହବ ନାଇଁ କି?
ନା ନା, ମତେ ଲାଜ।
ଆସ ସୁନ୍ଦରୀ, ଆସ, ତୁମେ ସାଜିବ ମୋର ମନ୍ତ୍ରର ଯନ୍ତ୍ର।
ନା ନା, ମୁଁ ଜମା ଉଜାଡ଼ିକା ପାଇବିନି।
ଯଦି ନ ଉଗାଡ଼ିବ ତାହେଲେ ତମେ ବାଞ୍ଝ ହେଇଯିବ।
ହେ ଭଗବାନ, ସେମିତି କଥା କୁହନୁ।
ହଁ, ବାଞ୍ଝ ହବ ନା ପିଲା ଛୁଆ ପାଇବ? ହଁ
ଠିକ ଅଛି, ତାହେଲେ ଓଢ଼ଣା କାଢି ଦଉଛି।
ହଁ, ଓଢଣା ଖୋଲିକି ଆସ।
ଆରେ ହେ, ତୁମେ ନାଇଁ କି?
ମୁଁ ନାଇଁ ହେଲେ ଏଠି କଣ ଭୂତ ଅଛି କି?
ଆରେ ହେ, ତୁମକୁ ନା ମୁଁ କୋଉଠି ନା କୋଉଠି ଦେଖିଛି।
ହଁ, ଦେଖିଥିବ, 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 କୋଉ ଆଶ୍ରମରେ ଦେଖିଥିବ, ଗାଁ ଗଣ୍ଡାରେ ଦେଖିଥିବ। ଆରେ ଯାହା ଘରେ ଯଦି ପିଲା ଛୁଆ ହେଉନି, ମା ମାନେ ଆସିକି ମୋର ଧ୍ୟାନ କରନ୍ତି, ହେ ବାବା, ଆମ ଘରେ ପିଲା ଛୁଆ ହେଇପାରୁନି, ତମେ ଟିକେ ଆଶୀର୍ବାଦ କରିଦେଲେ ଆମ ଘରେ ପିଲା ଛୁଆ ହବ ନାହିଁ? ମୁଁ ତାଙ୍କ ଘରେ ଆଶୀର୍ବାଦ କରିଦେଲେ ତାଙ୍କ ଘରେ ଗଦା ଗଦା ଟ୍ରିପ୍ ଟ୍ରିପ୍ ବସ୍ତା ବସ୍ତା ପିଲା ଛୁଆ ହଉଥିବ।
ନା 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 ନା, ମୁଁ ତୁମକୁ କୋଉଠି ନା କୋଉଠି ଦେଖିଛି ମାନେ ଦେଖିଛି। ହଁ ହଁ।
ଦେଖିଥିବ, ଦେଖିଥିବ, ଆଶ୍ରମରେ ଧ୍ୟାନ କଲା ଭିତରେ ତମେ ଟୋଟାଲ ଠିଆରେ ଠିଆରେ ଦେଖିଥିବ।
ଆରେ ହେ, ତୁମେ ସିଏ ନା?
ହଁ, ସିଏ ମାନେ
ସିଏ ମାନେ ଜାଣିପାରୁନା?
କିଏ?
ତୁମେ କମିନା ନା?
ମୁଁ କମିନା? ଅନେଇଲ, ୟାର ଦେଖିବା ଯନ୍ତ୍ର ବୋଧେ ଖରାପ ହେଇଯାଇଛି। ମୁଁ କମିନା କୁଆଡ଼େ? ମୁଁ ହଉଛି ଠିଆ ବାବା, କମିନା ଫମିନା ନୁହଁ।
ନା ନା, ମୁଁ ମିଛ କହୁନି, ମୁଁ ଠିକ କହୁଛି। ତମେ କମିନା, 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 କମିନା।
ଏ ମାଇ ପିଲାଟା ଚିହ୍ନି ଦେଇଛି ଆଉ। ଆ ଯଦି ଚିହ୍ନି ଦେଇଛି ତାହେଲେ ଭଲ କରି ଟିକେ ଚିହ୍ନି ପକା, ଖୋଲି ଦେବି ଆଉ ଲାଣ୍ଡ ଆଉ। ହେଲା ହେଲା, ଆଉ ଏଥର ମୁଁ ତ କମିନା ଆଉ। ଅନେଇଲ, ସେଦିନ ଯିବା ବାଟରେ ତମ ବୁଢ଼ାଟା ଦି ଚାରି ପାର ପିଟି ଦେଲା ମୋ ବ୍ୟାକ୍ ସାଇଡ୍।
ଇ ମା,
ସେଥିପାଇଁ ଏ ଅଁଳା ଭଟା ଗ୍ରାମରେ ଏଇଟାକୁ 250 ଟଙ୍କା ଦେଇକି କିଣିଛି।
ସତ କହୁଛ?
ସେ ବୁଢ଼ାଟା ଯଦି ନ ଜାଣିପାରୁ, ଶଳା ବୁଢ଼ାଟା ଯେଉଁ ରେଟରେ ମାଡ଼ ମାରିଲା, ଆଉ ମୋର କିଛି ହଲୁ ନାହିଁ କି ଝୁଲୁ ନାହିଁ, ପୁରା ଫାଇନାଲ ହେଇଗଲା। ହେଲା, ଏଇଥର ମୁଁ ଅନେଇଲ ତମକୁ କେତେ ଭଲ ନ ପାଉଥିବି। ଆଜି ତ ବାବାଜୀ ବେଶରେ, ଦରକାର ପଡ଼ିଲେ କାଲକେ ଭିକାରୀ ବେଶରେ ବି ଆସିବି।
ଆରେ ହେ, ମୋ ବିନା ତୁମକୁ କେତେ ଭଲ ପାଏ, ହେଲେ ତମେ ମିଛି ମିଛିକା ଭଲ ପାଉଛ।
ହଁ, କେତେ
ହଁ, ମୁଁ ଠିକ ଜାଣିଛି।
ଅନେଇଲ, ମୁଁ ମିଛି ମିଛିକା ଭଲ ପାଉଛି। ଆର୍ ମୁଁ କେତେ ଭଲ ପାଏ ତମକୁ ଆଜି ଦେଖେଇଦେବି, ମୋର ବିଶ୍ୱ ରୂପଟା ଦେଖେଇଦେବି।
କେତେ ଭଲ ପାଇଲି ଦେଖେଇଦେଲି। ଆଉ କିଛିଟା ଜିନିଷ କହିବାର ବାକି ଅଛି, ଯଦି କହିଦେଲେ ତ ତମ ଆଉ ପାଦଟା ଭୂଇଁରେ ଲାଗିବ ନାହିଁ, ଆଉ ଖାଲି ଉଡୁଥିବ, ଗଡୁଥିବ, ଘୁରୁଥିବ।
ଆରେ ହେ, ଏବେ ମତେ ବିଶ୍ୱାସ ଲାଗିଲା, ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇଛ ମାନେ ମତେ କେତେ ଭଲ ପା।
ହଁ। ଏଇନା ଲାଇନକୁ ଆସିଲା ଏଇ ମାଇକିନାଟା। ଏଇନା ଆଉ କିଛିଟା ଅଛି, କହିଦେବି?
ହଁ।
କହିବି?
କୁହନ୍ତୁ।
ନଡ଼ିଆରେ ଲାଗିଥାଉ ଚୁଟି ଲୋ ଶୁକୁଲି ପେଟି, ମଇ ମାଛ ହେଲେ ତୁଇ ଫୁଟି ଲୋ ଚାବରି ଚାଟି, ଆଜି ରାତି ନେବି ତତେ ବେଟି। ନଡ଼ିଆରେ ଲାଗିଥାଉ ଚୁଟି ଲୋ ଶୁକୁଲି ପେଟି, ମୋ ମାଛ ହେଲେ ତୁଇ ଫୁଟି ଲୋ ଚାବରି ଚାଟି, ମଇ ମାଛ ହେଲେ ତୁଇ ଫୁଟି। ନ ଖାଇ କରି ପରା ପେଟ ଗଲା ଶୁଖି, ମତେ ଦେଖୁଅଛୁ ଆରେ ସିଙ୍ଗେ ନାକି। ନ ଖାଇ କରି ପରା ପେଟ ଗଲା ଶୁଖି, ମତେ ଦେଖୁଅଛୁ ଆରେ ପେରିଆକି, ନହେଲେ ମୁଁ ଦେବି ପିଟି ଲୋ ଚାବରି ଚାଟି, ମୁଇଁ ଟେକି ହେଲେ ତୁଇ ଫୁଟି ଲୋ କୁସୁମ ଫୁଟି, ଆଜି ରାତି ନେବି ତତେ ବେଟି। ଆରେ ଏତେ ରାଗ କାହିଁକି? ତେତେ ମାନ ତେଜମାନ ନୟନା ସୁନ୍ଦରୀ ବିରହରେ ମରିଯିବ ରତନା ବି।
ଆରେ ହେ,
ହଁ।
ହେ ମତେ ନେ ବାବାଜୀ ଗୋ ତାରି ମାତାଜୀ, ହେ ମତେ ନେ ବାବାଜୀ ତାରି ମାତାଜୀ, ତମେ ଲୋକ ଗୋଲା ଝୁଲା ନେ ବୋଲେ ଆନବୋ ଗାଏ, ଗୋଲା ଝୁଲା ନେ ବୋଲେ ଆନବୋ ଗାଏ, ଦେଖି ଖୋଜି ଯିବା ବୁଝି ବୁଝି ବୁଝି।
जय शिव शंभु, उठा बिल्डिंग पका तंबू, मारे तुम सारे भूत, क्या करेगा जमदूत।
ମୁଁ କଣ କହୁଥିଲି କି?
କଣ କହୁଛ ବା?
ପାସ୍ ତ ହେଇଗଲେ।
ହଁ।
ଖାଲି ଗୋଟାଏ ଜିନିଷ ବାକି ରହିଯାଇଛି।
କଣ ଜିନିଷ ବା?
ସେଇଟା ମୋ ଗାଲରେ କୁକୁର ଚାଟିଲା ଭଳି ଏମିତି ଗୋଟାଏ ଚୁମା ମାରିଦେଲେ ଟୋଟାଲ ଠିଆରେ ଠିଆରେ ଘରକୁ ଯିବା ଆଉ।
ଇମ, ମୁଁ ଚୁମଣ ଦେବାକୁ ପଡିବ?
ଆଉ।
ଇମ।
ଚୁମନ ନଦେଲେ କଣ ମୁଁ ଖରାପ ହେଇଯିବ?
ହେଲେ ଗୋଟେ କଥା କହିବି?
ହଁ।
ମୋ ବୁଢ଼ାଟାକୁ ତ ଚୁମ୍ବନ ଦେଇନି, 7 ବର୍ଷ ହେଲାଣି ବାହା ହେଇକି, ଆଉ ପୁଣି ମୁଁ ତମକୁ ଚୁମ୍ବନ ଦେବି? ନା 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 ବାବା ନା।
ମାନେ ତମ ବୁଢାକୁ ବାହା ହେଇକି 7 ବର୍ଷ ଗଡ଼ିଗଲା ପରେ ବି ତମେ ତମ ବୁଢାକୁ ଚୁମ୍ବା ଦେଇନି?
ହଁ।
କି ଫ୍ରେଶ କ୍ୟାଣ୍ଡିଡେଟ୍, ଇଏ ଫ୍ରେଶ କ୍ୟାଣ୍ଡିଡେଟ୍ କୁ ମୋ ଦୁର୍ବଳ ମଣିଷ। ଇସ୍, ଯୋଡ଼ିଟା ଜମିଲା ଆଉ। ହେଲେ କିଛି ଅସୁବିଧା ନାହିଁ, ପ୍ଲିଜ 100 ଗ୍ରାମ ହେଲ୍ପ ମି।
ଠିକ ଅଛି, ଦେବାକୁ ତ ପଡିବ ନା।
ହଁ, ନଦେଲେ ମନ ଖରାପ ହେଇଯିବ ଆଉ ଦୁମା କପେଇବ।
ହଁ ପରା, ଠିକ ଅଛି, ତାହେଲେ ମୁଁ ଚୁମ୍ବନ ଦଉଛି।
ମତେ ଇଏ ଚୁମ୍ବା ଦେଲା ନା ନାକର ସିଙ୍ଗାଣିକୁ ଘାସି ଦେଲା? ଏମିତି ଲୁଣିଆ ତ ଲାଗିବା କଥା ନୁହଁ। ଛି ଛି, ଚଳିବ, କିଛି ଅସୁବିଧା ନାହିଁ। ଆରେ ସିଙ୍ଗାଣିକୁ ନ କର ହୀନମାନ, ସିଙ୍ଗାଣିରେ ଅଛି ସେଇ ଭିଟାମିନ। ଯିଏ ଖାଇଛି ସିଏ ଜାଣିଛି ସିଙ୍ଗାଣିର ଭିଟାମିନ କେତେ। ଆରେ ଆମ ଗାଁରେ ଯଦି ଯାହା ଘରେ ଯଦି ପିଲା ଛୁଆକୁ ସିଙ୍ଗାଣି ବାହାରୁଛି, ତାଙ୍କ ଘର ସବୁ ଓରା ତୁରା କରି ମୋ ପାଖରେ ଆଣିକି ରହିଥିବେ। ମୋ ସିଙ୍ଗାଣିକୁ ଯୋଉ ରେଟରେ ଖାଏ, ଶଳା ସିଙ୍ଗଡ଼ାକୁ ଖାଇଲା ବୋଲି ଖାଇଦେବ। ଆଉ କେତେ ଟେଷ୍ଟ ଲାଗେ, ଲୁଣିଆ ଲାଗେ ଶଳା, କେତେ ଟେଷ୍ଟ। ଭିଟାମିନ ଡିଟା ଅଛି, କିଛି ଅସୁବିଧା ନାହିଁ। ମୋ ମାଇକିନାଟା ମତେ ସିଙ୍ଗାଣି ଦେଇଛି, କିଛି ହବ ନାହିଁ। ଏ ମାଇନା।
ହଁ।
ଏଇନା ଘରକୁ ଯିବା ଆଉ।
ଘରକୁ ଫେରିଯିବା?
ହଁ।
ଠିକ ଅଛି, ତାହେଲେ ଘରକୁ ଫେରିଯିବା।